Alosi Cartoon World.
ଦିନକର କଥା, ଗୋଟିଏ ଦୂର ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ଗୋଟିଏ ବିଲୁଆଟିଏ ରହୁଥିଲା। ସେହି ବିଲୁଆ ବହୁତ ଧୂର୍ତ୍ତ ଥିଲା। ବିଲୁଆ ଆଉ ବଗ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଦିନେ ବିଲୁଆ ବଗକୁ ଡାକି କହିଲା,
ସଙ୍ଗାତେ, କାଲି ମୋ ଘରକୁ ଆସନ୍ତନି, ଆମେ ଦୁଇ ଜଣ ମିଶି ସାଙ୍ଗ ହୋଇ ଭୋଜନ କରନ୍ତେ। ତମକୁ ନିମନ୍ତ୍ରଣ ରହିଲା।
ବିଲୁଆର କଥା ଶୁଣି ବଗ ବହୁତ ଖୁସି ହୋଇ କହିଲା,
ହଁ ସାଙ୍ଗ, ମୁଁ ନିଶ୍ଚୟ ଯିବି।
ପରଦିନ ସକାଳେ ବିଲୁଆ ବହୁତ ଖୁସି ହୋଇ ଭୋଜନ ପ୍ରସ୍ତୁତ କରିବାକୁ ଲାଗିଲା। ସେ ରୋଷେଇ କରିସାରି ଦୁଇଟି ଚଉଡ଼ା ଥାଳିରେ କ୍ଷୀରି ପରସି ଦେଇ ବଗକୁ ଅପେକ୍ଷା କରିବାକୁ ଲାଗିଲା। ଆଉ କିଛି ସମୟ ପରେ ବଗ ବି ଆସି ପହଞ୍ଚିଗଲା। ଦୁଇ ଜଣ ମିଶି ବହୁତ ଖୁସି ହୋଇ ଭୋଜନ କରିବାକୁ ଗଲେ। ଆଉ ଯାଇ କ୍ଷୀରି ପାଖରେ ବସି ପଡ଼ିଲେ। ବିଲୁଆଟି ବହୁତ ଆନନ୍ଦରେ ଚଉଡ଼ା ଥାଳିରୁ କ୍ଷୀରି ଖାଇବାକୁ ଆରମ୍ଭ କରିଦେଲା। କିନ୍ତୁ ବଗର ଲମ୍ବା ଥଣ୍ଟ ଯୋଗୁଁ ସେ ଚଉଡ଼ା ଥାଳିରୁ ଆଉ କ୍ଷୀରି ଖାଇପାରିଲା ନାହିଁ। ବଗର ଏହି ଅବସ୍ଥା ଦେଖି ବିଲୁଆକୁ ବହୁତ ଖୁସି ଲାଗୁଥିଲା। ଆଉ ସେ ମନେ ମନେ ଭାବୁଥିଲା, ଏଇଟା ଠିକ୍ ସମୟ। ଓ ଯାଇ ସେ ପଚାରିଲା,
ସଙ୍ଗାତେ, କ୍ଷୀରି କିପରି ହୋଇଛି?
ବିଲୁଆର ଏହି କଥା ଶୁଣି ବଗଟି ବହୁତ ଅପମାନ ପାଇଲା ଓ ସେ ଖାଲି ପେଟରେ ସେଠାରୁ ଫେରି ଆସିଲା। ଏମିତି ଭାବରେ କିଛି ଦିନ ବିତିଗଲା। ଦିନେ ସେହି ଜଙ୍ଗଲରେ ବଗ ଓ ବିଲୁଆ ଦୁଇ ଜଣ ଏକାଠି ଛିଡ଼ା ହୋଇଥିଲେ। ବଗଟି ବିଲୁଆକୁ କହିଲା,
ସଙ୍ଗାତେ, କାଲି ମୋ ଘରେ ଭୋଜି ଅଛି। ତମକୁ ମୋ ଭୋଜିରେ ନିମନ୍ତ୍ରଣ ରହିଲା। ତୁମେ ଯଦି ଆସନ୍ତ ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।
ବିଲୁଆ ତ ଖାଇବାରେ ବହୁତ ଖୁସି। ସେ ବଗ କଥାରେ ରାଜି ହୋଇ କହିଲା,
ହଁ ସଙ୍ଗାତେ, ମୁଁ ନିଶ୍ଚୟ ଯିବି।
ପରଦିନ ସକାଳେ ବଗ ବହୁତ ଯତ୍ନରେ ମାଛ ତରକାରୀ ରାନ୍ଧି ଦୁଇଟି ସୁରେଇ ଦିହରେ ରଖିଲା, ଯାହାର ମୁହଁ ବହୁତ ଛୋଟ ଥିଲା। ସେହି ସୁରେଇକୁ ସଜାଡ଼ିକି ରଖିସାରିଲା ପରେ ସେ ବିଲୁଆ ପାଇଁ ଅପେକ୍ଷା କରି ବସିଲା। ଆଉ କିଛି ସମୟ ପରେ ବିଲୁଆ ସେଠାକୁ ଆସିଗଲା। ବିଲୁଆ ଓ ବଗ ଦୁହେଁ ମିଶି ଭୋଜନ କରିବା ପାଇଁ ସେହି ସ୍ଥାନକୁ ଗଲେ। ଦୁଇ ସାଙ୍ଗ ମିଶି ଭୋଜନ ଜାଗାରେ ବସି ପଡ଼ିଲେ। ବିଲୁଆଟି ଯେତେ ଚେଷ୍ଟା କଲେ ବି ସେଦିନ ସେ ଛୋଟ ସିରେଇ ମଧ୍ୟରୁ ଭୋଜନ ଖାଇପାରିଲା ନାହିଁ। ବଗର ବଡ଼ ଥଣ୍ଟ ଯୋଗୁଁ ସେ ସୁରେଇ ଭିତରୁ ବହୁତ ସହଜରେ ମାଛ ତରକାରୀକୁ ଆଣି ଖାଇବାକୁ ଲାଗିଲା। ମଝିରେ ମଝିରେ ବଗ ଖଣ୍ଡିଖାସ ମାରି କହୁଥାଏ,
ସଙ୍ଗାତେ, ମାଛ ତରକାରୀ କେମିତି ଲାଗୁଛି?
ଏହି ଭିତରେ ବିଲୁଆ ବଗର ପ୍ରକୃତ ଉଦ୍ଦେଶ୍ୟ ବୁଝିପାରିଲା। ସେ ଯେଭଳି ଭାବରେ ବନ୍ଧୁ ଚର୍ଚ୍ଚା କରିଥିଲା, ବଗଟି ତାର ପ୍ରତିଶୋଧ ନେବାକୁ ଏହିପରି କରିଛି ବୋଲି ସେ ଠିକ୍ ଜାଣିପାରିଲା। ବିଲୁଆ ସେତେବେଳେ ନିଜ ମନେ ମନେ ଭାବୁଥାଏ, ଆମେ ଅନ୍ୟକୁ ଯେମିତି ବ୍ୟବହାର କରିବା, ଆମ ସାଥିରେ ବି ସେମିତି ହୋଇପାରେ। ତେଣୁ ସମସ୍ତଙ୍କ ସହିତ ସମାନ ବ୍ୟବହାର ରଖିବା ଉଚିତ, କାହାକୁ ନୀଚ ବୋଲି ମନେ କରିବା ନାହିଁ।